ମୁଁ ଶ୍ରୀ ପ୍ରତାପ ଚନ୍ଦ୍ର ମହାନ୍ତି, ଆମର 50ଟି ପଞ୍ଚାୟତର କ୍ରିୟାନୁଷ୍ଠାନ କମିଟିର ମୁଖ୍ୟ ସଂଯୋଜକ ତଥା ସାଧାରଣ ସମ୍ପାଦକ, ରାହାମା।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଗୋଟେ ପ୍ରସ୍ତୁତି ବୈଠକ ରଖିଥିଲେ ଯେଉଁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପାଇଁ, କ'ଣ କହିବେ ସେ ବାବଦରେ?
ଏଠାରେ ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପାଇଁ ବା ସବ୍ ଡିଭିଜନାଲ ହସ୍ପିଟାଲ ପାଇଁ ଆମେ 1994 ମସିହା ଠାରୁ ହିଁ ବିଜୁ ପଟ୍ଟନାୟକ, ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ରାଷ୍ଟ୍ରନାୟକ ଏଠି ଉଦ୍ଘାଟନ କଲେ ଫାଷ୍ଟ, ସେତେବେଳେ ହିଁ ଡିମାଣ୍ଡ ଦେଇ ଆସିଥିଲୁ। ବର୍ତ୍ତମାନ ମହାବାତ୍ୟାରେ ବହୁତ କିଛି ସାକ୍ରିଫାଇସ୍ କରିଛି। ଆମ ଡିମାଣ୍ଡକୁ 50ଟା କ୍ରିୟାନୁଷ୍ଠାନ କମିଟି ତରଫରୁ ଆମର 4/2/2020 ପୂର୍ବରୁ ଆମେ ଦେଇଥିଲୁ ନୋଟିସ୍, ଆବେଦନ କରିଥିଲୁ ଯେ ସାର୍, ଏଇଟାକୁ ଯେହେତୁ ଏଇଟା ଦୁଇଟା ନିର୍ବାଚନ ମଣ୍ଡଳୀର ପ୍ରାୟ 70ଟି ପଞ୍ଚାୟତ ସ୍ୱାସ୍ଥ୍ୟ ସେବା ପାଇଁ ଏଇଟା କାର୍ଯ୍ୟକ୍ରମ କରାଯାଉଛି ଏବଂ ୟାକୁ ସମସ୍ତ ରାଜନୈତିକ ବର୍ଗର ପ୍ରତିନିଧିମାନେ ରେକମେଣ୍ଡ କରିଛନ୍ତି, ତେଣୁ ବିଚାର କରାଯାଉ। ତାକୁ ବିଚାର କରିକି ସେ ଆମକୁ ଦେଲେ। ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଯେଉଁଗୁଡ଼ାକ କରି ସରକାରଙ୍କ ତରଫରୁ କରିବା କଥା ସ୍ୱାସ୍ଥ୍ୟ ବିଭାଗ ସବୁ କରିସାରି, CDMO, collector, director, ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ସବୁ ପାସ୍ କରିସାରିଲା ପରେ ଅନୁମୋଦନ କରିବା ପାଇଁ ଯିବା ଅବସ୍ଥାରେ ସେ କହିଲେ, ବର୍ତ୍ତମାନ କୋଭିଡ଼ ଟାଇମ୍ ଅଛି, ବର୍ତ୍ତମାନ ଟିକେ ଆମକୁ ସମୟ ଦିଅନ୍ତୁ, ଆମେ କରିବୁ। ତା ତଦନୁଯାୟୀ 303 ଚିଠି ନମ୍ବର 318 4/2/2020ରେ ଆଡ଼ିସନାଲ୍ ସେକ୍ରେଟାରୀ ହେଲ୍ଥ ଦେଲେ ଯେ ତୁମେ ଆଉ ଆପଣ ଏଇଟାକୁ ଚିଫ୍ କୋର୍ଡିନେଟର ମୋତେ ଦେଲେ ଯେ ଏଇଟା ବନ୍ଦ କରାଯାଉ। ଆକର୍ଡ଼ିଂଲି ଆମେ ରହିଥିଲୁ। ବର୍ତ୍ତମାନ ଦେଢ଼ ବର୍ଷ ଅତିକ୍ରମ ହେଇଯାଇଥିଲେ, ସୋ ମେନି ପ୍ରୋଜେକ୍ଟ ସାଙ୍କସନ୍ କରୁଥିଲେ ମଧ୍ୟ ଫାଇନାଲଟା ଆମର ପ୍ରପୋଜାଲଟା କାହିଁକି କନସିଡର କରାଯାଏ ନାହିଁ? ତେଣୁ ବହୁତ କ୍ଷୋଭ ପ୍ରକାଶ ପାଇଛି ଆମର 50ଟା 70ଟା ପଞ୍ଚାୟତର ଲୋକମାନଙ୍କ ଉପରେ। ତେଣୁ ଆମେ ବାଧ୍ୟ ହେଇକି ଆଗାମୀ 7/2/2022 ଆମର ସୋମବାର ଦିନ ଆମେ ଡାକରା ଦେଇଛୁ। ଦେଢ଼ ମାସ ପୂର୍ବରୁ ଜଣେଇ ଦେଇଛୁ ରାଜ୍ୟ ସରକାରଙ୍କୁ ଯେ ୟାରି ଭିତରେ ଯଦି ଆପଣ ଆମର ମଞ୍ଜୁରୀ ନ କରନ୍ତି, ତାହେଲେ ବାଧ୍ୟ ହୋଇ ଆମେ ଅର୍ଥନୈତିକ ଅବରୋଧ କରିବୁ, ଗଣଧାରଣା ଦେବୁ, କେଉଁଠି ବିଜୁ ପଟ୍ଟନାୟକଙ୍କ ଆମର ମେନ୍ ରୋଡ଼ ବନ୍ଦ କରିବୁ, ରାସ୍ତା ରୋକ କରିବୁ ଏବଂ ଆପଣଙ୍କର ଏଇ ଯେଉଁ ରେଳ ରୋକ ମଧ୍ୟ କରିବୁ। ଆମର ପ୍ରୋଗ୍ରାମ କରିଦେଇଛି ସାର୍। ତେଣୁ ପ୍ରୋଗ୍ରାମ ଅନୁସାରେ ଆମର 7/2/2020 22 ରିଖ ସୋମବାର ଦିବା 9ଟା 30 ସମୟରେ ବିଭିନ୍ନ ପଞ୍ଚାୟତରୁ ଆସୁଥିବା କର୍ମକର୍ତ୍ତାମାନେ ଓ ମା ଭଉଣୀମାନେ ଗୁଣ୍ଡିଚା ମନ୍ଦିର ନିକଟରେ ଜୁଟେଇବେ। ଦୀର୍ଘ 10ଟା ଦିବା 10ଟା 15 ମିନିଟ୍ ସମୟରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିକଟରେ ଦୀପଦାନ, ଏହାପରେ ରାଷ୍ଟ୍ରନାୟକ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ସେଇଠାରେ ଗଣଧାରଣା ଆରମ୍ଭ ଓ କଟକ ପାରାଦୀପ ରାଜ୍ୟ ରାଜପଥ ଅବରୋଧ କରାଯିବ। ଦିବା 10ଟା 45 ମିନିଟରେ ସମୟରେ ରାହାମା ଗୁଣ୍ଡିଚା ମନ୍ଦିର ଠାରୁ ଏକ ଶୋଭାଯାତ୍ରା।
ମୋ ନାଁ ଶାରଦା ପ୍ରସାଦ ସାହୁ। ମୁଁ ଆମର କ୍ରିୟାନୁଷ୍ଠାନ କମିଟିର ସହ ସଂଯୋଜକ ଅଛି।
ଆଜି ଯେଉଁ ପ୍ରସ୍ତୁତି ବୈଠକ ବସିଥିଲା, କ'ଣ କହିବେ?
ଆଜିର ପ୍ରସ୍ତୁତି ବୈଠକ ବସିଥିଲା ଆମ ରାହାମା ଅଞ୍ଚଳ ସହିତ ଆମର ଆଖପାଖ 50ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏବଂ ଚାରିଟା ନିର୍ବାଚନ ମଣ୍ଡଳୀର ପେଣ୍ଠସ୍ଥଳ ଏ ରାହାମାରେ ଦୀର୍ଘ ଦିନରୁ ଆମେ ସ୍ୱାସ୍ଥ୍ୟ ସେବାର ଅଭାବ ଦେଖାଦେଇଛି। ସେଥିପାଇଁ ଆମର ମୁରବୀମାନେ 1990 ମସିହାରୁ ଏ ବାବଦରେ ଦାବି ଉଠେଇ ଆସିଥିଲେ ଏବଂ ତାହା ଧୀରେ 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 କାର୍ଯ୍ୟକ୍ରମ ହେଇଛି। କାଗଜପତ୍ରରେ ଆମେ ସୁଦୃଢ଼ ଅଛୁ। ଆମର ସବୁ ପ୍ରକାର କାଗଜପତ୍ର ଆମର ମୁରବୀମାନେ ପ୍ରସ୍ତୁତ କରି ରଖିଛନ୍ତି। ତଥାପି ସରକାରଙ୍କର କେଉଁଠି ଅବହେଳା ବଶତଃ ସବୁଆଡ଼େ ବିଭିନ୍ନ କାର୍ଯ୍ୟକ୍ରମ ହେଉଥିଲେ ମଧ୍ୟ ଆମ ରାହାମା ପ୍ରତି ତାଙ୍କର ଦୃଷ୍ଟି ପଡ଼ୁନାହିଁ। ସେଥିପାଇଁ ସେମାନଙ୍କର ଦୃଢ଼ ଭାବରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ବର୍ତ୍ତମାନ ଆମର ରାହାମା ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ମୁରବୀମାନେ ଏକତ୍ରିତ ହେଇ ଆଜି ଦିନ 10ଟା ଠାରୁ ଦିନ 1 ମଧ୍ୟରେ ସମସ୍ତେ ବିଭିନ୍ନ ପ୍ରକାର ମତାମତ ରଖିଲେ ଏବଂ ଆଗାମୀ ଫେବୃଆରୀ 7 ତାରିଖ ଦିନ 10 ଘଣ୍ଟିକା ସମୟରେ ଆମର ଗୁଣ୍ଡିଚା ମନ୍ଦିର ପାଖରେ ଏହି ଆନ୍ଦୋଳନକୁ ତ୍ୱରାନ୍ୱିତ କରାଯିବ ଏବଂ ସେଥିରେ ଆମ ଅଞ୍ଚଳ ସହିତ 50 ଖଣ୍ଡ ପଞ୍ଚାୟତର ସର୍ବସାଧାରଣ ମୁରବୀମାନେ ଆକୁଣ୍ଠ ସହଯୋଗ ସମର୍ଥନ କରିବେ ବୋଲି ଆମର ଏଇ ମିଟିଂରେ ସିଦ୍ଧାନ୍ତ ହୋଇଅଛି। ଆଗାମୀ ଦିନରେ 7/2/2022 ତାରିଖ ଦିନ ଏହି ଆନ୍ଦୋଳନକୁ ବହୁତ ତୀବ୍ରତର କରାଯିବ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ତୁରନ୍ତ ଆମର ଦାବି ଗ୍ରହଣ କରିନିଅନ୍ତୁ ଏବଂ ଆମ ପାଇଁ ଏ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦିଅନ୍ତୁ।